ଦେଖ ପିଲାମାନେ, ଆଜି ଆମେ କରିବା 15 ନମ୍ବର। 15 ନମ୍ବର କ'ଣ କହିଛି ପ୍ରଶ୍ନ? ତାହେଲେ ଏଠି ଯେଉଁ 15 ନମ୍ବର ଯେଉଁ ପ୍ରଶ୍ନଟା ଦେଇଛି, ଆଗେ କ'ଣ କରିବ? ମୁଁ କହିଥିଲି ପ୍ରଥମରୁ ଯେ ମାନସାଙ୍କ ହେଉଛି ଏମିତି ଗୋଟିଏ ଗଣିତ ଯେଉଁଥିରେ କି ମାନେ ତୁମର ମାନସିକ ସ୍ତରରେ ଜିନିଷକୁ ଜାଣିବାର ଅଛି, ଜିନିଷକୁ ବୁଝିବାର ଅଛି, କ'ଣ ସେ ଦେଇଛି ପ୍ରଶ୍ନରେ, କ'ଣ ତୁମକୁ ଦେଇଛି ଏବଂ କ'ଣ ସେ ମାଗୁଛି। ତ ପ୍ରଥମେ ଆମେ କ'ଣ କରିବା? କ'ଣ ସେ ଦେଇଛି ଦେଖିବା। ଠିକ୍ ଅଛି, 15 ନମ୍ବର ଦେଖ। ରାଜୁ, ବିଜୁ ଓ ଅଜୁର ବୟସ ମିଶି 35 ବର୍ଷ। ଅର୍ଥାତ୍ ତିନି ଜଣ ପିଲା ରହିଛନ୍ତି ଯାହାର ବୟସ ମିଶି 35 ବର୍ଷ। ତାପରେ କ'ଣ କହିଲା ନା ଅଜୁ ବିଜୁ ଠାରୁ 4 ବର୍ଷ ବଡ଼। ତାହେଲେ ଯେଉଁ ଅଜୁ, ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର ପିଲାଟି ଯେଉଁ ରହିଲା ଅଜୁ, ଯେଉଁ 2 ନମ୍ବର ପିଲା ରହିଛି ବିଜୁ, ବିଜୁ ଠାରୁ 4 ବର୍ଷ ବଡ଼। ମାତ୍ର ରାଜୁ ଯେଉଁ ପ୍ରଥମ ପିଲାଟି କ'ଣ ନା 3 ବର୍ଷ ସାନ। କାହାଠୁ? ସରି, ମାତ୍ର ରାଜୁ ଠାରୁ 3 ବର୍ଷ ସାନ। କିଏ? ଅଜୁ। ପ୍ରଶ୍ନରେ ବୁଝିବା ପାଇଁ ଚେଷ୍ଟା କର। ସେ କ'ଣ କହିଲା ନା ଅଜୁ ବିଜୁ ଠାରୁ 4 ବର୍ଷ ବଡ଼, ମାତ୍ର ରାଜୁ ଠାରୁ 3 ବର୍ଷ ସାନ। ତାହେଲେ ଅଜୁ ହେଉଛି ବିଜୁଠୁ 4 ବର୍ଷ ବଡ଼, କିନ୍ତୁ ସେଇ ଅଜୁ ରାଜୁ ଠାରୁ 3 ବର୍ଷ ସାନ। ଏତିକି ଦେଲା ତୁମର ଡାଟା, ଏତିକି ଦେଇଛି ପ୍ରଶ୍ନରେ ତୁମକୁ ଅଲରେଡ଼ି ଡାଟା ଦେଇଦେଇଛି। ତୁମକୁ ବାହାର କରିବା ପାଇଁ କ'ଣ କହିଛି? କାହାର ବୟସ କେତେ। ଅର୍ଥାତ୍ ଯେଉଁ ତିନି ଜଣ ପିଲା ରହିଲେ, ରାଜୁ, ବିଜୁ ଓ ଅଜୁ, ଏଇ ତିନି ଜଣଙ୍କର ବୟସ ବାହାର କରିବା ପାଇଁ ଦେଇଛି। ଚାଲ ଦେଖିବା କେମିତି ହେଉଛି ଏଇଟା, ବୁଝିବା ପାଇଁ ଚେଷ୍ଟା କରିବା। ତ ପ୍ରଥମେ ସିଏ କ'ଣ କହିଲା ଦେଖ, 15 ନମ୍ବର ଦେଖ, ସିଏ କ'ଣ କହିଲା ନା ଅଜୁର ବୟସ କ'ଣ ନା ଅଜୁ ବିଜୁ ଠାରୁ 4 ବର୍ଷର ବଡ଼। ଅଜୁ ବିଜୁ ଠାରୁ 4 ବର୍ଷର ବଡ଼, ଅର୍ଥାତ୍ ବିଜୁର ଯେତିକି ବୟସ ଥିବ ତାଠୁ ଅଜୁର ବୟସ 4 ବର୍ଷ ଅଧିକ ଏବଂ ରାଜୁ ଠାରୁ 3 ବର୍ଷ ସାନ। ଅର୍ଥାତ୍ ରାଜୁର ଯେତିକି ବୟସ ଥିବ ସେଠିରୁ 3 କମେଇଦେଲେ ସେଇଟା ଅଜୁର ବୟସ, ବା ଅଜୁର ଯେତିକି ବୟସ ଥିବ ସେଥିରେ 3 ଯୋଗ କଲେ ରାଜୁର ବୟସ, ହଁ କି ନାହିଁ? ତେବେ ଦେଖ, ଧରାଯାଉ ଅଜୁର ବୟସ 1 ଗୁଣ, ଅଜୁର ବୟସ 1 ଗୁଣ, ଅଜୁର ବୟସ ମନେକର ଅଜୁର ବୟସ 1 ଗୁଣ, ତ ବିଜୁର ବୟସ କେତେ ହେବ? ଯେହେତୁ ବିଜୁ ଠାରୁ ଅଜୁ 4 ବର୍ଷର ବଡ଼, ତାହେଲେ ବିଜୁର ଯେତିକି ବୟସ ସେଥିରେ ଆମେ ଯଦି 4 ଯୋଗ କରିବା ଅଜୁର ବୟସ ପାଇବା, କିମ୍ବା ଅଜୁର ଯେତିକି ବୟସ ସେଥିରୁ ଆମେ 4 ବିୟୋଗ କଲେ ଆମେ ବିଜୁର ବୟସ ପାଇବା, ହଁ କି ନାହିଁ? ଯେହେତୁ ଅଜୁ ବିଜୁ ଠାରୁ ବଡ଼। ତ ଦେଖ, ଅଜୁର ବୟସ ଅଛି 1 ଗୁଣ ହେଲେ ବିଜୁର ବୟସ କେତେ? 1 ଗୁଣ ବିୟୋଗ 4। ସେମିତି ରାଜୁର ବୟସ କେତେ ନା ରାଜୁ ଠାରୁ ଅଜୁ ସାନ, କେତେ ବର୍ଷ ସାନ? 3 ବର୍ଷର ସାନ। ତାହେଲେ ଯେତିକି ଅଛି ଅଜୁର ବୟସ ଯେତିକି ଅଛି ସେଥିରେ ଯଦି ଆମେ 3 ଯୋଗ କରିଦେବା ତାହେଲେ ରାଜୁର ବୟସ ପାଇଯିବା। କାହିଁକି? ଅଜୁ ହେଉଛି ସାନ ରାଜୁ ଠାରୁ। ତାହେଲେ ରାଜୁର ବୟସ କେତେ? 1 ଗୁଣ, 1 ଗୁଣ ଯୁକ୍ତ 3। ଏ ବର୍ତ୍ତମାନ ତିନି ଜଣଙ୍କର ଯେଉଁ ଅଜୁ, ରାଜୁ, ବିଜୁ, ଏ ତିନି ଜଣଙ୍କର ବୟସ ମିଶାଇଦେବା। ତ ତିନି ଜଣଙ୍କ ବୟସ ମିଶି କେତେ ନା 1 ଗୁଣ, ପ୍ରଥମେ 1 ଗୁଣ ଯୁକ୍ତ 1 ଗୁଣ, ଏଇଟା ମାନେ ଏଇ ଯେଉଁ ତିନିଟା ରହିଛି ତିନିଟାକୁ ଯୋଗ କରିଦେଲା ଦେବା। ଦେଖ, 1 ଗୁଣ ଯୁକ୍ତ ୟାର ହେଉଛି ଅଜୁର ବୟସ ହେଉଛି 1 ଗୁଣ, ବିଜୁର ବୟସ 1 ଗୁଣ ବିଯୁକ୍ତ 4, ଇଏ ଗୋଟାଏ ରହିଲା, ହଁ କି ନାହିଁ? ଏବଂ ତାପରେ କିଏ ରହିଛି ତମର? ରାଜୁର ବୟସ 1 ଗୁଣ ଯୁକ୍ତ 3। ୟାକୁ ଟୋଟାଲ ଆମେ ବନ୍ଧନୀ ଉଠେଇ ଦେଇକି ଲେଖିଲେ 1 ଗୁଣ ଯୁକ୍ତ 1 ଗୁଣ ପାଖକୁ ନେଇ ଆସିଲେ, ଏ 1 ଗୁଣକୁ ପାଖକୁ ନେଇ ଆସିଲେ, ଏପଟେ 3 ପ୍ଲସ୍ 3 ମାଇନସ୍ 4 ସେପାରେଟ୍ ରଖିଲେ। ଠିକ୍ ଅଛି, ଯାହେଲେ ଆମକୁ ଯୋଗ କରିବା ପାଇଁ ସୁବିଧା ହେବ। ତ 1 ଗୁଣ 1 ଗୁଣ 1 ଗୁଣ ମିଶି କେତେ? 3 ଗୁଣ ଯୁକ୍ତ 3 ମାଇନସ୍ 4। ଏଇଟା ଆମେ ଡାଇରେକ୍ଟ ବାହାର କରିଥାନ୍ତା, କିନ୍ତୁ ତୁମର ଯେହେତୁ ଧନାତ୍ମକ ଋଣାତ୍ମକର ଯୋଗ ବିୟୋଗ ପ୍ରକ୍ରିୟା ଶିଖିନାହଁ, ତେଣୁ ଆମେ ଏମିତି ତାକୁ ଛାଡ଼ିଦେଲେ 3 ବିଯୁକ୍ତ 4 କରିକି ରଖିଲୁ। ଠିକ୍ ଅଛି, ଏବେ ଚାଲ ପ୍ରଶ୍ନାନୁସାରେ ସେ କ'ଣ ଦେଇଥିଲା? ପ୍ରଶ୍ନାନୁସାରେ ତିନି ଜଣଙ୍କ ବୟସ ମିଶି କେତେ? 35 ବର୍ଷ ବୋଲି ଦେଇଥିଲା, ହଁ କି ନାହିଁ? ପ୍ରଶ୍ନ ଦେଇନଥିଲା, ଦେଇଥିଲା ନା ଯେ ତିନି ଜଣଙ୍କ ବୟସ ମିଶି 35 ବର୍ଷ। ତ ଆମର ତିନି ଜଣଙ୍କ ବୟସ ମିଶି ସଂଖ୍ୟାରେ ଦେଇଥିଲା 35 ବର୍ଷ, କିନ୍ତୁ ଆମର ଯେଉଁ ଆମେ ବାହାର କଲେ କେତେ? ତିନି ଜଣଙ୍କ ବୟସ ମିଶି 3 ଗୁଣ ଯୁକ୍ତ 3 ବିଯୁକ୍ତ 4। ତ ଦୁଇଟା ତାହେଲେ କ'ଣ ଏଟା ଯାହା ଇଏ ସେଇଆ 35, ତ ଏଇଟା ସମାନ ଏଇଟା ଲେଖିଲେ। ଠିକ୍ ଅଛି, 3 ଗୁଣ ଯୁକ୍ତ 3 ବିଯୁକ୍ତ 4 ସମାନ 35।
ତ 3 ଗୁଣକୁ 3 ଗୁଣ ରହିଲା, 3 ଯୁକ୍ତ 3 ଏପଟେ ରହିଲା, ଏପଟେ ବିୟୋଗ ହେଇକି ଅଛି 4ଟା, ଏପଟେ ସାଇଡ଼କୁ ଗଲେ ଯୁକ୍ତ ହେଇଗଲା, ଯୋଗ ହେଇଗଲା। ତ 35 ଯୁକ୍ତ 4 କେତେ? 39। ତାପରେ 3 ଗୁଣ ଏପଟେ ଥିଲା, ଏପଟେ 3ଟା ଯୋଗ ହେଇକି ଥିଲା, ତ 3ଟା ଏପଟକୁ ଯାଇକି କ'ଣ ହେଲା? ବିୟୋଗ ହେଇଗଲା। ତ 35 ଯୁକ୍ତ 4 କେତେ? 39 ବିଯୁକ୍ତ 3। ବୁଝିହେଲା? ତ ବର୍ତ୍ତମାନ 3 ଗୁଣ ସମାନ କେତେ? 39ରୁ 3 ଗଲେ 36। ତ 1 ଗୁଣ ସମାନ କେତେ? 36 ହରଣ 3 ସମାନ 12। 12ଟା କାହାର? 1 ଗୁଣ କାହାର ବୟସ ଆମେ ଧରିଥିଲେ? 1 ଗୁଣ ଧରିଥିଲେ ଅଜୁର ବୟସ। ତାହେଲେ ଆମେ ଅଜୁର ବୟସ କେତେ ପାଇଲେ? 12 ବର୍ଷ। ବର୍ତ୍ତମାନ ଦେଖ, ଅଜୁର ବୟସ ଆମେ ଧରିଥିଲେ 1 ଗୁଣ, ତାହେଲେ 12 ବର୍ଷ ପାଇଲେ। ବିଜୁର ବୟସ କେତେ? 1 ଗୁଣ ବିଯୁକ୍ତ 4। ତ ବିଜୁର ବୟସ ପାଇଯିବା ନା, 1 ଗୁଣ ବିଯୁକ୍ତ 4, 1 ଗୁଣ ଯେ କେତେ? 12 ବିଯୁକ୍ତ 4 ସମାନ 8 ବର୍ଷ କାହାର? ବିଜୁର ବୟସ। ତାପରେ ଦେଖ, ରାଜୁର ବୟସ କେତେ ଧରିଥିଲେ ଆମେ? 1 ଗୁଣ ଯୁକ୍ତ 3, 1 ଗୁଣ ବାହାରିଲା କେତେ? 12 ଯୁକ୍ତ 3, 12 ଯୁକ୍ତ 3 ସମାନ 15, 15 ବର୍ଷ। ଯଦି ତୁମର ଡାଉଟ୍ ହେଉଛି ଏଇ ଯେଉଁ ବୟସ ଗୁଡ଼ାକ ଠିକ୍ ନାହିଁ, ଠିକ୍ ଅଛି କି ନାହିଁ, ତୁମେ ଦେଖ 15 ତିନିଟା ଯାକ ବୟସ ଯୋଗ କରିଦିଅ, ଆସୁଛି କି ନାହିଁ। 15 ଯୁକ୍ତ 8 ଯୁକ୍ତ 12 କେତେ ହେଉଛି? 12 8 20, 15 35 ହେଲା କି ନାହିଁ? ତ ଦେଖ, ତାହେଲେ ରାଜୁ, ବିଜୁ ଓ ଅଜୁର ବୟସ ଯଥାକ୍ରମେ 15 ବର୍ଷ, 8 ବର୍ଷ ଏବଂ 12 ବର୍ଷ। ଠିକ୍ ଅଛି, ବୁଝିହେଲା? ନେକ୍ସଟ ଚାଲ 16 ନମ୍ବର। 16 ନମ୍ବର କ'ଣ କହିଛି? 16 ନମ୍ବର କହିଲା ଯେ ମାନୁଠାରୁ ସାନୁର 12 ଟଙ୍କା ଅଧିକ ଥିଲା। ଏଇଟା ବୁଝିବ ଆଗ କ'ଣ ସେ ଦେଇଛି। ତାହେଲେ କ'ଣ କହିଲା? ମାନୁର ଯେତିକି ଟଙ୍କା ଥିଲା, ସାନୁର କେତେ ଥିଲା ନା ତାଠୁ 12 ଟଙ୍କା ଅଧିକ ଥିଲା। ଯଦି ମାନୁର 10 ଟଙ୍କା ଥିଲା, ତେବେ ସାନୁର କେତେ ଥିଲା? 10ରୁ 12 ଟଙ୍କା ଅଧିକ ମାନେ 22 ଟଙ୍କା ଥିଲା ଧରାଯାଉ। ଠିକ୍ ଅଛି। ସେଇଭଳିଆ ମାନୁ ସାନୁକୁ ତା ଟଙ୍କାରୁ 5 ଟଙ୍କା ଦେଲା, ଅର୍ଥାତ୍ ମାନୁର ଯେତିକି ଥିଲା ସିଏ କ'ଣ କଲା? ପ୍ରଥମତଃ ମାନୁଠାରେ ଯେତିକି ଥିଲା ତାଠୁ ସାନୁର 12 ଟଙ୍କା ଅଧିକ ଥିଲା। ଯଦି ଧରାଯାଉ ଯଦି ମାନୁର 10 ଟଙ୍କା ଥିଲା, ମନେକର ଯଦି ତମେ ବୁଝିବା ପାଇଁ ଚେଷ୍ଟା, ବୁଝିବା ପାଇଁ ମୁଁ କହୁଛି କେବଳ, ଏଇଟା କରିବନି, ମାନେ ମୌଳିକ ଭାବରେ ବୁଝିବା ପାଇଁ କହୁଛି। ଯଦି ମାନୁ ପାଖରେ 10 ଟଙ୍କା ଥିଲା, ତାହେଲେ ସାନୁ ପାଖରେ କେତେ ଥିଲା? 10 ଯୁକ୍ତ 12 ସମାନ କେତେ? 22 ଟଙ୍କା। ମାନୁ ସାନୁକୁ ତା ଟଙ୍କାରେ 5 ଟଙ୍କା ଦେଲା। ଯଦି ମାନୁ ପାଖରେ 10 ଟଙ୍କା ଥିଲା, ସିଏ ତା ଟଙ୍କାରୁ 5 ଟଙ୍କା ଦେଲା, ଅର୍ଥାତ୍ ମାନୁ ପାଖରେ ଆଉ କେତେ ରହିଲା? 5 ଟଙ୍କା ରହିଲା। ସେ ଯଦି 5 ଟଙ୍କା ଦେଲା, କାହାକୁ ଦେଲା? ସାନୁକୁ ଦେଲା। ତ ସିଏ କହୁଛି ତେବେ ସାନୁର ମାନୁ ଅପେକ୍ଷା କେତେ ଟଙ୍କା ଅଧିକ ହେଲା? ଦେଖ, ମାନୁର ଥିଲା 10 ଟଙ୍କା, ସାନୁକୁ ଦେଲା ସେ, ମାନୁର ଥିଲା 10 ଟଙ୍କା, ସାନୁର କେତେ ଥିଲା ତାହେଲେ? 12 ଟଙ୍କା ଅଧିକ ମାନେ 22 ଟଙ୍କା ଥିଲା। ମାନୁ ସାନୁକୁ ତା ଟଙ୍କାରୁ 5 ଟଙ୍କା ଦେଲା, ଅର୍ଥାତ୍ 10 ଟଙ୍କାରୁ ସେ 5 ଟଙ୍କା ଦେଇଦେଲା। ତ ମାନୁ ପାଖରେ କେତେ ରହିଲା? 5 ଟଙ୍କା ରହିଲା। ତ ସିଏ ଯେହେତୁ 5 ଟଙ୍କା କାହାକୁ ଦେଲା? ସାନୁକୁ ଦେଲା। ସାନୁର ଅଲରେଡ଼ି କେତେ ଥିଲା? 22 ଥିଲା। 22 5 କେତେ? 27। ତ 27, ତ ସିଏ କ'ଣ କଲା? ତାହେଲେ ମାନୁର ହେଲା କେତେ? 5 ଟଙ୍କା ହେଲା ବେଳକୁ ୟାର ହେଲା 27 ଟଙ୍କା। ତ ସାନୁର ମାନୁ ପାଇଁ କେତେ ଟଙ୍କା ଅଧିକ ହେଲା? 27ରୁ 5 ବିୟୋଗ କର, କେତେ? 22 ଟଙ୍କା। କିନ୍ତୁ ଆମେ ୟାକୁ ଖାତାରେ ଲେଖିଲେ ଆଉ 10 ଧରିବାନି। କେମିତି ଲେଖିବା ଦେଖ। ମାନୁ ସାନୁକୁ 5 ଟଙ୍କା ଦେଲେ, ଯଦି ମାନୁ ସାନୁକୁ 5 ଟଙ୍କା ଦିଏ ତାହେଲେ ଅଧିକ ହେବ କେତେ? ମାନୁ କ'ଣ ହେଲା? ତମେ ତ ବୁଝିପାରିଲ ଯେ କେମିତି କ'ଣ ହେଉଛି, କିନ୍ତୁ ପ୍ରୋସିଡ଼ିଓରରେ ଯଦି ଲେଖିବା ତାହେଲେ କ'ଣ ହେବ? ମାନୁ ସାନୁକୁ 5 ଟଙ୍କା ଦେଲେ କେତେ ଟଙ୍କା ଅଧିକ ହେବ ତାହେଲେ ସାନୁ ପାଖରେ? ନା 5 ଗୁଣନ 2। କାହିଁକି ନା ସାନୁ ନେଲା 5 ଟଙ୍କା, କିନ୍ତୁ ମାନୁ ପାଖରେ କମିଗଲା 5 ଟଙ୍କା ନା। ତ ସାନୁର 5 ଟଙ୍କା ବଢ଼ିଲା ବେଳକୁ ମାନୁର ଏପଟେ 5 ଟଙ୍କା କମିଲା, ଅର୍ଥାତ୍ 10 ଟଙ୍କା। ମାନୁ ଆଉ ସାନୁ ଭିତରେ 10 ଟଙ୍କା ଫେରଫାର ଆସିବ। ଠିକ୍ ଅଛି, ତ 10 ଟଙ୍କା ଆସିଲା। କିନ୍ତୁ ଆଗରୁ କେତେ ଥିଲା ଅଧିକ? ସାନୁ ପାଖରେ 12 ଟଙ୍କା ଥିଲା। ପୁଣି ତାପରେ କ'ଣ ହେଲା? 10 ଟଙ୍କା ଅଧିକ ଆସିଲା। ତ ମୋଟ ସାନୁର ଅଧିକ ହେଲା ମାନୁଠାରୁ କେତେ? 10 ଯୁକ୍ତ 12 ସମାନ 22 ଟଙ୍କା। ତାହେଲେ ସାନୁର ମାନୁ ଅପେକ୍ଷା 22 ଟଙ୍କା ଅଧିକ ହେଲା। ବୁଝି ହେଇଛି? ନେକ୍ସଟ ଚାଲ 17 ନମ୍ବର ଦେଖ। 17 ନମ୍ବର କ'ଣ କହିଛି? ତିନିଟି ସଂଖ୍ୟାର ଗୁଣଫଳ 240। ଅର୍ଥାତ୍ ତିନିଟି ସଂଖ୍ୟା ରହିଛି, ଯାହାକୁ ଆମେ ତିନିଟି ଯାକ ସଂଖ୍ୟାକୁ ଯଦି ଗୁଣନ କରିବୁ, ଗୁଣଫଳ କେତେ ଆସିବ? 240। ସିଏ କହୁଛି ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ କେତେ? 30। ଠିକ୍ ଅଛି, ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାର ଗୁଣଫଳ 30। ବୁଝିବା ପାଇଁ ଚେଷ୍ଟା କର। ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାର ଗୁଣଫଳ 30, ଦ୍ୱିତୀୟ ତୃତୀୟ ସଂଖ୍ୟାର ଗୁଣଫଳ 48। ତେବେ ସଂଖ୍ୟା ଗୁଡ଼ିକ ସ୍ଥିର କର। କ'ଣ କରିବା ଦେଖ।
ତାହେଲେ ପ୍ରଶ୍ନରେ କ'ଣ କହିଛି ନା ପ୍ରଥମ ଗୁଣନ ଦ୍ୱିତୀୟ ଗୁଣନ ତୃତୀୟ ସମାନ 240। ତାପରେ ସିଏ କ'ଣ କହିଲା ନା ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟା ମିଶିକି ଗୁଣନ ହେଲେ କେତେ ହେବ? 30। ତେବେ ଏଠି ପ୍ରଥମେ ଦେଲା କ'ଣ? ପ୍ରଥମ, ଦ୍ୱିତୀୟ, ତୃତୀୟ ସଂଖ୍ୟାର ଗୁଣଫଳ 240। ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ଯଦି 30 ହୁଏ, ତେବେ ତୃତୀୟ ସଂଖ୍ୟା ପାଇଯିବା ନା ଆମେ? ଏଠି କେମିତି ପାଇବା ନା ପ୍ରଥମ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ଜାଗାରେ 30 ପକେଇଦେଲେ, 30 ପକେଇଲେ ତୃତୀୟ ସଂଖ୍ୟା ମିଳିଯିବ। ତେବେ ତିନି ସେଇଟା ଦେଖ ତାହେଲେ, ତେବେ ତୃତୀୟ ସଂଖ୍ୟାଟି କେତେ ନା ତିନିଟି ସଂଖ୍ୟାର ଗୁଣଫଳ ହରଣ ଦୁଇଟି ସଂଖ୍ୟାର ଗୁଣଫଳ। ଏଇଟା ତୁମର ବହିରେ ବି ରହିଛି ଫର୍ମୁଲା, ଠିକ୍ ଅଛି। ତ ଦେଖ, ତାହେଲେ 240ରେ ଆମେ 30 ହରିଲେ କେତେ ହେବ? 8। 8 ଆସିଲା। ତ ତାହେଲେ ଆମେ କେଉଁ ସଂଖ୍ୟାଟା ପାଇଲେ? ତୃତୀୟ ସଂଖ୍ୟାଟା 8 ପାଇଲେ, ଠିକ୍ ଅଛି। ତାପରେ ସେ ସେକେଣ୍ଡରେ କ'ଣ ଦେଇଛି ନା ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାର ଗୁଣଫଳ 48। ତାହେଲେ ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାର ଗୁଣଫଳ 48 ହେଲେ ଦ୍ୱିତୀୟଟା ଆମେ ପାଇନେ, ଦ୍ୱିତୀୟଟା ପାଇନେ, କିନ୍ତୁ ତୃତୀୟଟା ପାଇଛେ। ତ ଦ୍ୱିତୀୟ ସଂଖ୍ୟାଟା କ'ଣ ହେବ ନା 48 ହରଣ ତୃତୀୟ ସଂଖ୍ୟା। ତ 48 ହରଣ ଆମେ ତୃତୀୟଟା ପାଇଛେ ନା 8, 48 8 ହରିର କେତେ ହେବ? 8 6 48, 6 ହେଲା, ଠିକ୍ ଅଛି। ତାହେଲେ ଆମେ ତୃତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ପାଇଯାଇଛେ। ବର୍ତ୍ତମାନ ପ୍ରଥମ ସଂଖ୍ୟା ପାଇବା କି ନାହିଁ? ପ୍ରଥମ ସଂଖ୍ୟା ସମାନ କ'ଣ ନା ଦେଖ, ଏଠି ପ୍ରଥମ ଏବଂ ଦ୍ୱିତୀୟ ଗୁଣନ କଲେ କେତେ ଆସୁଥିଲା? 30 ଆସୁଥିଲା। ତ ଦ୍ୱିତୀୟ ସଂଖ୍ୟା ଯେହେତୁ ଆମେ ପାଇଗଲେ କେତେ? ଦ୍ୱିତୀୟ ସଂଖ୍ୟାଟି ପାଇଗଲେ 6। ତ ତାହେଲେ ଯେଉଁ ଏଇଠି ଏଇ ଇକ୍ୱେସନ୍ର ଦେଖ, ପ୍ରଥମ ସଂଖ୍ୟା ସମାନ କ'ଣ ହେବ? 30 ହରଣ 2 ହେବ ନା? ଏପଟେ ଦୁଇଟା ଚାଲିଗଲେ ସାଇଡ଼କୁ। ତାହେଲେ ପ୍ରଥମ ସଂଖ୍ୟା ସମାନ 30 ହରଣ ଦ୍ୱିତୀୟ ସଂଖ୍ୟା, ତ ସମାନ 30 ହରଣ 6 ସମାନ 5। ଆହୁରି ବି ପ୍ରୋସିଡ଼ିଓର ଥିଲା। ତୁମେ ଏଠି ଯେଉଁ ପ୍ରଥମ ସଂଖ୍ୟା ନ ପକେଇକି ତୁମେ ଦ୍ୱିତୀୟ ସଂଖ୍ୟାରେ 8 8 6 ପକେଇଥାନ୍ତ, ତୃତୀୟ ସଂଖ୍ୟାରେ 8 ପକେଇଥାନ୍ତ, ତାପରେ 240, ତାପରେ ଏ ଦୁଇଟା ଗୁଣନ କରିକି ଏପଟ ସାଇଡ଼କୁ ଆଣିକି ହରିଥିଲେ ବି ସେଇ ଏକମ ସଂଖ୍ୟା ବାହାରିଥାନ୍ତା। ଏ ସମାନ ତୁମେ ଯେଉଁଟା ଯେଉଁ ପଟେ ବି କରିପାରିବ, ହେଲା। ତ ପ୍ରଥମ ସଂଖ୍ୟା ବାହାରିଲା 5। ତାପରେ ତାହେଲେ କ'ଣ ହେଲା? ସଂଖ୍ୟା ଗୁଡ଼ିକ ଯଥାକ୍ରମେ 5, 6 ଏବଂ 8। ବୁଝିହେଇଛି? ଏଇଟା ତୁମର ଫର୍ମୁଲା ବି ଅଛି। ଫର୍ମୁଲା ଗୁଡ଼ା ମନେ ରଖିବ। ଏବଂ ପ୍ରଥମତଃ ମାନସାଙ୍କ କରିବା ପାଇଁ ହେଲେ ତୁମେ ଫର୍ମୁଲା ମୁଖସ୍ଥ କରିବ। ଦ୍ୱିତୀୟତଃ ପ୍ରଶ୍ନଟି ବୁଝିବ କ'ଣ ସେ ମାଗିଛି ଏବଂ କ'ଣ ସେ ଦେଇଛି, ତାହେଲେ ତୁମକୁ ମାନସାଙ୍କ କରିବା ପାଇଁ ସହଜ ହେବ, ହେଲା। ତାହେଲେ ଚାଲ 18 ନମ୍ବର ଦେଖିବା କ'ଣ ସେ ଦେଇଛି ଏବଂ କ'ଣ ମାଗିଛି। ଦେଖ, 18 ନମ୍ବର ଦେଲା କ'ଣ ନା ଜଣେ ବାଳକ 5 ଟଙ୍କା ଓ ଜଣେ ବାଳିକା 7 ଟଙ୍କା ହିସାବରେ 15 ଜଣ ବାଳକ ବାଳିକା 83 ଟଙ୍କା ଚାନ୍ଦା ଦେଲେ, ବାଳକ ବାଳିକା ସଂଖ୍ୟା କେତେ? ତ ସିଏ କ'ଣ କହୁଛି ନା ବାଳକ ଦେବେ କେତେ ଟଙ୍କା ଲେଖାଏ? 5 ଟଙ୍କା ଲେଖାଏ, ଏବଂ ବାଳିକା ଦେବେ 7 ଟଙ୍କା ଲେଖାଏ, ଠିକ୍ ଅଛି। ତ ଟୋଟାଲ ଉପରେ କେତେ ଦେଲେ? 15 ଜଣ ବାଳକ ବାଳିକା ଦେଲେ 83 ଟଙ୍କା ଚାନ୍ଦା, ହେଲା। ଟୋଟାଲ ତାର 15 ଜଣ ଦେଲେ, ବାଳକ ବାଳିକା ମିଶି 15 ଜଣ 83 ଟଙ୍କା ଚାନ୍ଦା ଦେଲେ, ତାହେଲେ ବାଳକ ଓ ବାଳିକା ସଂଖ୍ୟା କେତେ ବାହାର କରିବା ପାଇଁ କହିଛି। କ'ଣ କରିବା? ମନେକର 15 ଜଣ ବାଳକ ଚାନ୍ଦା ଦେଲେ, ଚାନ୍ଦା ହେବ କେତେ ଟଙ୍କା ହେବ? 15 ଗୁଣନ 5 ସମାନ 75 ଟଙ୍କା। ଯଦି 15 ଜଣ ବାଳିକା ପରିବର୍ତ୍ତେ 15 ଜଣ ଯାକ ବାଳକ ଦିଅନ୍ତି, କେତେ ଟଙ୍କା ହେବ? 75 ଟଙ୍କା। କିନ୍ତୁ ଚାନ୍ଦା ଅଧିକ ଅଛି କେତେ? 83 ଟଙ୍କା। 83 ଟଙ୍କା ଯେହେତୁ ଉଠିଛି, ତେବେ ଅଧିକ କେତେ ଅଛି? 83 ବିଯୁକ୍ତ 75 ସମାନ 8 ଟଙ୍କା। ଏକ ଜଣ ବାଳିକା ଅଧିକ ଦିଅନ୍ତି କେତେ ବାଳକ ଠାରୁ? 7। 7 ବିଯୁକ୍ତ 5 ଟଙ୍କା। କାହିଁକିନା ଜଣେ ବାଳକ 5 ଟଙ୍କା ଦେଲା ବେଳେ ଜଣେ ବାଳିକା 7 ଟଙ୍କା ଦେଉଛି। ତେବେ ଗୋଟେ ବାଳିକା କେତେ ଦେଉଛି ବାଳକ ଠାରୁ? କେତେ ଟଙ୍କା ଅଧିକ ଦେଉଛି? 2 ଟଙ୍କା, ହଁ କି ନାହିଁ? ତାହେଲେ ବାଳିକା ସଂଖ୍ୟା କେତେ ନା 8 ହରଣ 2 ସମାନ 4 ଜଣ, ଠିକ୍ ଅଛି। ବାଳିକା ସଂଖ୍ୟା 8 ହରଣ 2, କାହିଁକିନା 2 ଟଙ୍କା ସେ ଅଧିକ ଦେଇଥାନ୍ତା, ହଁ କି ନାହିଁ? 8 ଟଙ୍କା ଅଧିକ ହେଇଛି। 8 ହରଣ 2 ସମାନ 4 ଜଣ। ଯଦି 4 ଜଣ ବାଳିକା ବାହାରିଗଲେ, ବାଳକ ସଂଖ୍ୟା କେତେ? ଟୋଟାଲ କେତେ ଦେଇଛନ୍ତି? ସରି, ଏଇଟା ବିୟୋଗ ହେବ, ହେଲା। ଟୋଟାଲ 15 ଜଣ ଯଦି ବାଳକ ବାଳିକା, ଯଦି ସେଥିରୁ ବାଳିକା କେବଳ ହେଇଯାଆନ୍ତି 4 ଜଣ, ତାହେଲେ ବାଳକ ସଂଖ୍ୟା କେତେ? 15 ବିଯୁକ୍ତ 4 ସମାନ 11 ଜଣ। ତାହେଲେ କେତେ ବାଳକ ସଂଖ୍ୟା କେତେ? 11 ଓ ବାଳିକା ସଂଖ୍ୟା 4। ଅର୍ଥାତ୍ 11 ଜଣ ବାଳକ ଏବଂ 4 ଜଣ ବାଳିକା ମିଶିକି ଦେଇଛନ୍ତି 83 ଟଙ୍କା, ଠିକ୍ ଅଛି। ନେକ୍ସଟ ଚାଲ, 19 ନମ୍ବର କ'ଣ କହିଛି? 19 ନମ୍ବର କହିଲା ଯେ 5 କିଗ୍ରା ଆଳୁ ଓ 6 କିଗ୍ରା ବାଇଗଣର ମୂଲ୍ୟ କେତେ? 53 ଟଙ୍କା। 6 କିଗ୍ରା ଆଳୁ ଓ 5 କିଗ୍ରା ବାଇଗଣର ମୂଲ୍ୟ 46 ଟଙ୍କା। ତାହେଲେ 5 କିଗ୍ରା ଆଳୁ ଓ 5 କିଗ୍ରା ବାଇଗଣର ମୂଲ୍ୟ କେତେ? ନା 5 କିଗ୍ରା ଆଳୁ ଓ 6 କିଗ୍ରା ବାଇଗଣର ମୂଲ୍ୟ କେତେ? 53 ଟଙ୍କା।
6 କିଗ୍ରା ଆଳୁ ଓ 5 କିଗ୍ରା ବାଇଗଣର ମୂଲ୍ୟ କେତେ? 46 ଟଙ୍କା। ଦୁଇଟାକୁ ଯୋଗ କରିଦିଅ, 7 5, 6 5 11 କିଗ୍ରା ଆଳୁ ଓ 11 କିଗ୍ରା ବାଇଗଣର ମୂଲ୍ୟ କେତେ? 53 ଯୁକ୍ତ 46 ସମାନ 99 ଟଙ୍କା। ତାହେଲେ 11 କିଗ୍ରା ଦେଖ, ଏଠି ବି 11 କିଗ୍ରା ଆଳୁ, 11 କିଗ୍ରା ବାଇଗଣ ଅଛି ନା, ସମାନ ଅଛି। ତାହେଲେ 11 କିଗ୍ରା ଆଳୁ ଓ 11 କିଗ୍ରା ବାଇଗଣର ମୂଲ୍ୟ 99 ଟଙ୍କା ହେଲେ 1 କିଗ୍ରା ଆଳୁ ଓ 1 କିଗ୍ରା ବାଇଗଣର ମୂଲ୍ୟ କେତେ? 99 ହରଣ 11 ଟଙ୍କା ସମାନ 9 ଟଙ୍କା, ହଁ କି ନାହିଁ? ତାହେଲେ 1 କିଗ୍ରା ଆଳୁ ଓ 1 କିଗ୍ରା ବାଇଗଣର ମୂଲ୍ୟ ଯଦି 9 ଟଙ୍କା ହୁଏ, 5 କିଗ୍ରା ଆଳୁ ଓ 5 କିଗ୍ରା ବାଇଗଣର ମୂଲ୍ୟ କେତେ ହେବ? 9 ଗୁଣନ 5 ସମାନ 45 ଟଙ୍କା। ବୁଝିହେଲା? ହଁ, ଆଉ ଯେ ଗୋଟେ ଜିନିଷ ମନେ ରଖ, ଏଇ ପ୍ରୋସିଡ଼ିଓର ଏଇଟା ହେଲା। କିନ୍ତୁ ଯଦି ଏ ଯେଉଁ ଆଳୁର ମୂଲ୍ୟ ଏବଂ ବାଇଗଣର ଟୋଟାଲ ମୂଲ୍ୟ ଯଦି ଏଇଠି 11, ଏଇ ଦୁଇଟା ସମାନ ହେଇନଥାନ୍ତା, ତାହେଲେ ଏଠି ଅଲଗା ପ୍ରୋସେସ୍ ହେଇଥାନ୍ତା। କିନ୍ତୁ ଯେହେତୁ ତୁମର ଟିକେ ସହଜ ଦେଇଛି, ସହଜ ଦବ ବି, କାହିଁକିନା ତାହେଲେ ତମେ ତମର ଲେବୁଲ୍ ଅନୁଯାୟୀ ଯେଉଁ ପ୍ରଶ୍ନ ଦେଇଛି ବା ଯେଉଁ ସୂତ୍ର ଦେଇଛି, ତମେ ପ୍ରୟୋଗ କରି ବାହାର କରିପାରିବ। ଠିକ୍ ଅଛି, 19 ନମ୍ବର ଗଲା। ନେକ୍ସଟ ଆମେ 20 ନମ୍ବର ଠାରୁ ତମର ରହିଛି, 20 ନମ୍ବରରୁ ରହିଛି 26 ନମ୍ବର ପର୍ଯ୍ୟନ୍ତ ବିଭାଜ୍ୟ ସୂତ୍ର, ଯେଉଁ ସଂଖ୍ୟା ମାନେ କେମିତି କ'ଣ ବିଭାଜ୍ୟ ହେଉଛନ୍ତି ତାକୁ ସେ ବିଷୟରେ ନେଇକି ସେ ଗଣିତ ଦେଇଛି। ତେଣୁ ଆମେ ସେଇଟା ନେକ୍ସଟ କ୍ଲାସ୍ରେ କରିବା। ଠିକ୍ ଅଛି। ଯଦି ମାନେ ପାଠ ଗୁଡ଼ା ବୁଝି ହେଉଛି, ତାହେଲେ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା ତୁମ ସାଙ୍ଗମାନେ ମଧ୍ୟ ଉପକୃତ ହେବେ। ଯଦି ଭଲ ଲାଗୁଛି, ଭଲ ଲାଗିଛି ପଢ଼ିବା ଶୈଳୀ ଏବଂ ବୁଝିପାରୁଥିବ, ତାହେଲେ ତୁମେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କେହି କରୁନ, ତୁମେ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ମାନେ ନେକ୍ସଟ ଯେଉଁ ଭିଡ଼ିଓ ମୁଁ ପକେଇବି ତୁମେ ପାଇପାରିବ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେଇଥିବ, ଯାହାଦ୍ୱାରା ତୁମ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ଯେବେ ବି ପକେଇଲେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ତୁମେ ପାଇପାରିବ। ଠିକ୍ ଅଛି, ଧନ୍ୟବାଦ।